ହେ ଗଲ ଗଲ ହେଇ ଗଲୁ ଉଠୁଛି ରେ।
ପଣ୍ଡିତ, ଖୋଲୁନାହାନ୍ତି।
ଖୋଲୁଛି ବା, ସରିଲେ, ଗୀତଟା ସରିଲେ ଖୋଲେ। ଏ ସଲ ସଲ ଡଣ୍ଡି କିରି ଗଲ ଗଲ ହେଇ ଖୋଲିଗଲା ବାଇନା।
ଦେଖିଲେ, ଦେଖିଲେ, ଟିକେ ଭଲ କି ଦେଖନ୍ତୁ।
ହଁ, ଦେଖୁଛି। ଦେଖୁଛି। ଏ ପୁଅ ବୋଧେ।
ହଁ, ଗୋଟିଏ ବୋଲି ତ ପୁଅ ଆଉ।
ଫିମ୍ପି ମାଡ଼ିଗଲାଣି, ବୁଝିଲ ଜଜମାନେ?
ଆଜ୍ଞା।
ହଁ, ଇଏ ଫିମ୍ପି ମାଡ଼ିଗଲାଣି ଏ ଜାତକରେ। ମୁଁ କିଛି ଲେଖା ତ ଦେଖାଯାଉନି, ମୁଁ କହିବି କ'ଣ, ବୁଝିଲ?
ଆଜ୍ଞା।
ଜଜମାନେ।
ହଁ।
ଇଏ ଆର ଟିକେ ଗଲୁ ଦୋଷ ରହୁଛି। ଶୁଣ, ଆର ଟିକେ ମାର୍ଜନା କରିବାକୁ ପଡିବ, ଦୋଷା ଦୋଷ ରହୁଛି। ଆଚ୍ଛା, ଚୁଟି ଫୁଟି ଆର କୋଉଠି ଯାଚିଥିଲ କି?
ଓ ହଁ, ସେଇ ଗ୍ରାମ ଦେବତୀ ପାଖରେ ଚୁଟିଟା ଯାଚିଥିଲି। ଆଉ ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେବାଦେବୀଙ୍କ ନାଁରେ ମୁଁ ଯାଚିଥିଲି। ଆଉ କଣ କରିବି ଆଉ?
ଆଉ ମତେ କାହିଁ ରଖୁଥିଲ? ମତେ ତ ଷଣ୍ଢ କରି ଯାଚି ଦେଇଥାନ୍ତ ମୁଁ ତା।
ଚୁପ୍ କର, ଅକାଳ କୁଷ୍ମାଣ୍ଡ କହୁଛୁ। ପଣ୍ଡିତ, ଆପଣ କହିଲେ କଣ କରିବାକୁ ପଡିବ?
ହଁ, ସେଇ ତ ହଉଛି କଥା। ମୁଁ କଣଟା କରିବି, ମୁଣ୍ଡରେ ତ କିଛି ବୁଦ୍ଧି ପଶୁନାହିଁ। ଆଚ୍ଛା,
ବାହାଘରଟା ଟିକେ ଠିକ କର।
ଦେଖୁଛି। କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ଆରେ, ମୁଁ କଣଟା କରିବି, ମୁଁ କିଛି ବୁଝିପାରିଲି। ହଉ, ଠିକ ଅଛି, ମୁଁ ଗୋଟେ କଣ ଦେଖୁଛି। ଏ ବାବା, ଏଇ ଏଇ ଏଠି ବସିଲି।
ଆଜ୍ଞା।
ଆ ଆ ଆ ଆ ଆ, କାଳ କାଳ ଖରା ବେଳ ଟେକି ଧର ଷଣ୍ଡ ଷଣ୍ଡ ଚୂଳ।
ନମ୍ବର ୱାନ ନନା, ଏକାଥରେ ଚଡି ମାରିଦେବେ ପୁରା।
ହଁ, ଆସନ୍ତି ମାନେ ଏକାଥରକର ପୁଷ୍କରାଟା ଛଡ଼େଇକି ଯିବେ ନା ଆଉ।
କଣ କହିଲୁ? କଣ କହିଲୁ? ଏଠି କିଏ ଫାଜିଲେମି କଥାବାର୍ତ୍ତା କଣ? ଏଠି କିଏ ମରିଛି ନା କଣ?
ଖାଲି ତ ଏଇ କଥାରୁ ରାଗିବେ ମଉସା, ଆଉ ମୁଁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ କିଛି କୁହେ ନାହିଁ।
ଯା ଯା ଧନ, ଉଠ ଉଠ ଉଠ। ବୁଝିଲ ଯଜମାନେ, ଆର ପୁରା ଦୋଷ ମାର୍ଜନା କରିବାକୁ ପଡିବ।
କଣ କରିବାକୁ ପଡିବ?
କଣ କରିବାକୁ ପଡିବ? ଇଏ ଗୋଟା ଦିନ ଭିକ୍ଷା ମାଗିବ, ପାଟିରେ ନଡା ଦେଇ ପୁଣି ଭିକ ମାଗିବ ନା, କଥାବାର୍ତ୍ତା କାହା ସହିତ କରିବାର ନାହିଁ। ପୁଣି ଏ ଗାଁରେ ନୁହଁ, ଆର ଗାଁରେ, ଆର ଗାଁରେ ହେଲା। ଶୁଣ, ଗୋଟା ଦିନ ବିଛୁଆତି ଗଛ ସହିତ ବାହାଘର କରିଦେଲେ ଆଉ ଗଲୁ ମରିଯିବ। ଆଉ ଗୋଟେ ଦିନ କ୍ଲାଇମାକ୍ସଟା ବାକି ରହିଲା, ଆଉ ଭିଡ଼ିଓ ଏଡିଟିଂ କଲେ ବାହାରିବ ଆଉ। ହଁ, ଆଉ ମୋର ଖାଲି ଏତିକି ଖାଲି କର, ମୁଁ ଟିକେ ବନ୍ଦୋବସ୍ତ କର, ମୁଁ କେମିତି ରହିବି। ଆର ମୁଁ ପୁରା ମାର୍ଜନା କରିକି ଯିବି, ହେଲା? ସବୁ ଦୋଷା ଦୋଷ କାଟିଦେବି ଆଜ୍ଞା, ସବୁ ଦୋଷା ଦୋଷ କାଟିଦେବି। ଥାଉ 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 ଥାଉ, ହେଲା। ଚାଲ ଚାଲ, ଥାଉ, ସେତିକି ଥାଉ, ଜଟ ବଢିଗଲାଣି। ଚାଲ।
ଆରେ ଶଳା ଭିକାରୀ,
ତୋ କାନ ମୁଣ୍ଡାକୁ ଦେବି ଶଳା, ବେହୋସ କରିଦେବି, ଚିହ୍ନିଛୁ? ଭିକାରୀ କାହାକୁ କହୁଛୁ ବେ?
ହା, କାଲିଠୁ ବାରା ଭିକ ମାଗିବୁ ଆଉ ଭିକାରୀ ଭିକାରୀ କହିଲେ ବାଧି ଯାଉଛି ଆଉ।
ଆବେ ରହ, ମୁଁ କଣ ଭିକ ମାଗି, ମୁଁ କିଛି ବୁଝିପାରୁନି। ସେ ବାମୁନ ଗୋଟେ କଥା କହିଦେଇ ପଳେଇଲା, ତମେ ତା କଥା ପାରି ଯାଉଛ। ହାଁ, ମୁଁ କିଛି ବୁଝିପାରୁନି। ଆ ସିଏ ଶଳା ମୋ ଗ୍ରହ କାଟୁଛି ନା ମତେ ଧର୍ଷଣ କରୁଛି, ମୁଁ କିଛି ବୁଝିପାରୁନି। ଶଳା ପର ଗାଁରେ, ସେପଟ ସାହି ଗାଁରେ ମୁଁ ଦି ଚାରିଟା ଖଣ୍ଡେ ଝିଅକୁ ଭଲ ପାଇଛି, ତାଙ୍କ ସହିତ କେତେ ଗୁଡ଼ିଏ ସମ୍ପର୍କ ଅଛି। ମୁଁ ତାଙ୍କ ଘରେ ଯାଇ ଭିକ ମାଗିବି, ସେ ମତେ କଣ ଭାବିବେ? ଶଳା ମୋ ଇଜ୍ଜତ ମତେ ରହିବ? ନାଇଁ, ତୋତେ ବି କହି କଣ ଲାଭ? ଯେହେତୁ ବାପା କହିଲାଣି ବୁଢ଼ା ଖାଲି କେରେ କେରେ ହବ। ମୋ କଥା ଶୁଣ, ତୁ ମୋ ସାଙ୍ଗେ ଯିବୁ ନା?
ଯିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
ଗୋଟେ ପ୍ୟାଣ୍ଟ ଦବାକୁ ପଡିବ।
ଶଳା ଅକଳେ ପଡ଼ିଛି ଭାଲି, ଯିଏ ପେଲୁଛି ପେଲୁ ଆଉ। ହଁ, ମୁଁ ଦେବି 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 ଦେବି, ମୁଁ ଭାଇ ଗୋଟେ ପ୍ୟାଣ୍ଟଟେ ଦେବି, ଗୋଟେ ପେଟି ଦେବି ତୋତେ, ହେଲା?
ଆଜି? ତାହେଲେ ଏଥର ଯିବି ଆଉ।
ତୁ ଟିକେ ଯାଇ ମୋ ପାଖରେ ଠିଆ ହବୁ ଟିକେ।
ହେଲେ ତୁ ଟିକେ ଦୂରେଇକି ରହିବୁ, ଏମିତି ହାତଟା ଦେଖେଇ ଦବୁ, ମୁଁ ଟଙ୍କାଟେ ଟକିନି ଗଳେଇ ପକେଇବି।
ଓ ଚାଲ ଚାଲ ଚାଲ, ତୁ ଟିକେ ଯାଇ ଠିଆ ହବୁ ମୋ ସାଙ୍ଗରେ। ଚାଲ ଚାଲ ଚାଲ।
ତୁ ଶଳାଟା ଭିକାଟା ନା ଶଳା, ସେଦିନ କଣ ମତେ ଭୁଲ ରାସ୍ତା ଦେଖାଉଥିଲୁ? ତତେ ଶଳା ଦଉଛି ରହ। କୁଆଡେ ଗଲା ସେ ଡାଙ୍ଗ ଘୋଡ଼ା? ବାଡ଼ି ପୋଷା ଶଳା ଗଲା କୁଆଡେ? ଆଜି ଯଦି ମୋ ହାତରେ ପଡ଼ିଥାନ୍ତା ନା, ଛେଚି ଦେଇଥାନ୍ତି ଶଳାକୁ।
ଓମ୍ ବିଚାରି ପତ୍ରାୟତ ନମଃ। ଓମ୍ ଓମ୍ ବାଗରେତ ନମଃ। ଓମ୍ ହରି ଓମ୍ ନମଃ। ବାଗର ସ୍ୱାହା। ଓମ୍ ସ୍ୱାହା ବାଗରାୟତ ସ୍ୱାହା।
ଯାଅ ପ୍ରଭୁ, ଏତେ ଦିନକେ ମୋ ପୁଅର ସବୁ ଦୋଷ କଟିଗଲା।
ହଁ, ଫାଶୀରୁ ବଞ୍ଚିଗଲା ନା।
ସେମିତି କଣ ଫାଜିଲାମି କଥାବାର୍ତ୍ତା କରୁଛୁ? ମୋ ପୁଅ ଏମିତି କଣ କରିଛି କି? ଜାନକାରୀ କେସ୍ କରିଛି ନା ଚୋରି ନାରୀ କରିଛି?
ସେଇଥିପାଇଁ ପରା ସମସ୍ତେ ମିଶିକି ଚଢୁଛ।
ହଁ, ଗପ ଗାଣ୍ଟି ଗୋଟେ। ଚୁପ୍।
ହୋ ଯଜ ମାନେ, ତମେ କାହିଁ ସେମିତି ହଉଛ? ତମେ ବରଯାତ୍ରୀ ସହିତ ଝଗଡ଼ା କରୁଛ, ସେ ସବୁ ମଦ ଫଦ ପିଇତେ ବାଡା ବାଡି କରିବେ। ଏଠି ବାହାଘରଟା ଇମ୍ପୋର୍ଟାଣ୍ଟ ନା ଝଗଡ଼ାଟି ଇମ୍ପୋର୍ଟାଣ୍ଟ?
କାହିଁକି ନନା ସେ ବେକାରିଆ କଥା ଗୁଡ଼ା କହୁଛ କହିଲ? ଇଏ ବାପ ପୁଅ ଦି ଜଣ ଯୋଉ ଭଳିଆ, ମଦ କଣ ବିସ୍କୁଟଟେ ତ ମିଳିବନି ଆଉ।
ଓହୋ, ସିଏ ଯଦି ତମେ ମଦ ଫଦ ନ ଦେଇଛନ୍ତି, ତମେ ମଦ ପିଇଲା ଭଳି ଆକ୍ଟିଂ କରୁନ, ଆଉ ମନକୁ ମନ ଝୁଲ, ଅଭିନୟ ଗୋଟେ କର। ଏଇଟା କଣ ଭାବୁଛ ଗୋଟେ ସୁଟିଂ ହଉଛି? ସେଇଭଳିଆ। ଏ ଦିଅ ଗୋଟେ ବିଛୁଆତି ଟଙ୍କା ଆଇଲେ ମୁଁ ହାତ ଗଣ୍ଠି ପକାଏ। ଦିଅ ମାଣ ଜଲ୍ଦି। ବିଛୁଆତି ପତ୍ର ହାତ ଗଣ୍ଠ ପଡ଼ିବ। ଓମ୍ ସ୍ୱାହା।
ବାପା।
ଓହୋ, କାହିଁକି ତୁ ହାତ ସେ ଖୁଜୁରୁ ବୁଜୁରୁ କରୁଛୁ?
ବାପା, ହାତ ଗଲୁ ହଉଛି।
ଓ, ଗଲୁ ଦୋଷ କଟିଯିବ।
କଣ ଦୋଷ କଟିଯିବ? ଯେତେବେଳକୁ ମୋ ଡାହାଣ ହାତଟା ଆଉ କାମ କରୁନଥିବ।
ମୁଁ ସେତେବେଳକୁ ହାତ ଲଗେଇଦେବିନି।
କଣ ତମେ ହାତ ଲଗେଇବ? ତମର ବୟସ ବଳ ଆଉ ଅଛି? ଆହା ବାପା, ବାପା, ଆରେ ତମେ ଏତିକି ଗଲୁ ମାରି ଦେଇଥାଅ। ବାପା, ମୋ କଥା ଶୁଣ, ମୁଁ ଗଲୁ ମାରିପାରେ। ବୋଉ, ଏ ଭଗବାନ।
ବୁଝିଲ ଦାଦା ମାନେ, ସେ ବାହାରିଲା ବେଳକୁ ସମସ୍ତେ ଏମିତି ଭେଁ ଭେଇକି ରଡ଼ି ପକାନ୍ତି, ଯେମିତି ଝିଅ ଶାଶୁଘର ଗଲା ବେଳକୁ ସେମିତି ପୁଅମାନେ ଯଦି ଯାହାର ବାହାଘର ନ ହଉଥିବ, ତାହେଲେ ବିଛୁଆତି ଗଛ ପାଖରେ ସେ ସେମିତି କାନ୍ଦନ୍ତି ଭେଁ ଭେଇକିନା।
ପୁଅ ଯିବ ଶାଶୁ ଘର ଲୋ, ତାକୁ ସଜେଇ ଦିଅ। 4 ଦିନ ହେଲା ନ ଖାଇ ଶୁଖି ଯାଇଛି ମୁହଁ।
ଶୁଣ ଦାଦା ମାନେ, ବାହାଘର ଏବେ ସମ୍ପୂର୍ଣ୍ଣ ସଇଲା ହେଲା, ଏବେ ଉଠିବା ଆରମ୍ଭ କରିବା। ହଁ, ବୁଝିଲୁ ଧନ, ତୋ ବାହାର ଆସି ଆଜିଠୁ ପୁରା ଫିଟିଗଲା। ଯୋଉ ପାଞ୍ଜିରେ ଥିଲା ସେ ଆଜି ପୁରା ଖୋଲିଗଲା। ଶୁଣୁ ଶୁଣୁ, ସିଆଡ଼େ ଶୁଣୁ, ଏଇ ପୁରା ଦକ୍ଷିଣ ମୁହାଁ ସିଧା ଯିବୁ। କୁଆଡ଼େ ଯିବୁ? ଦକ୍ଷିଣ ମୁହାଁ ପୁରା ସିଧା ଯିବୁ। ଯିଏ ପଡ଼ିବ ସେଇ ହେବ ତ ମାଇକିନା।
ହଁ କି?
ହଁ, ହେଲା, କିଛି କଥା ନାହିଁ।
ଯାଉଛି, ମୁଁ ସେ କଳସଟା ନେଇକି ଯାଉଛି।
ହଁ, ର, ଏଟାକୁ ମୁଣ୍ଡା।
ସିଧା।
ଯା।
ଏକ ମା କାହାକୁ ପଛକୁ ଅନେଇବୁନି।
ଆଉ କେତେ ବାଟ ଏମିତି ଚାଲିକି ଯିବ ଯେ? କଣ ମୋ ଭାଗ୍ୟରେ କେହି ନାହାନ୍ତି? ନନା କହିଥିଲା ଦକ୍ଷିଣରେ ମାଡ଼ିକି ଯା, ଦକ୍ଷିଣରେ ଯାଇ ଯାଇ ଏପର୍ଯ୍ୟନ୍ତ କେହି।
ଆଉ ଏ ମା, କେତେ ଜୋରେ ବାଜିଲା। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟେ ବହୁତ ଭଲ ଜାଗା ଦେଖେଇବି ବୋଲି।
ଏ ହେ, ଏଇଟା ବା ଅଧାଟା, ଆକୁ କ'ଣ ନେଇକି ଯିବି ମୁଁ? ମାନେ ମୋ ଭାଗ୍ୟରେ ନା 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 ନା, ନନା କହିଛି ମାନେ କ'ଣ ଗୋଟେ ଯତିପାଟ ଏପଟ ସେପଟ ହେଇଥିବ ନା, ସିଏ ଗୋଟେ କ'ଣ ତା ଦେହରେ ଅଛି, ସେଥିପାଇଁ ନହେଲେ ଇଏ କାହିଁ ମୋତେ ଦେଖାଦେଲା? ଓ ହଉ, ସିଏ ଅଧା ହେଲେ କ'ଣ ହେଲା, ମୋ ପାଖକୁ ଆଇଲେ ମୁଁ ତାକୁ ପୁରା କରିଦେବି ନାହିଁ। ଠିକ୍ ଅଛି, ଆଉ ଯଦି ହାତ ଛଡ଼ା କରି ମୋତେ ଆଉ ମିଳିବନି। ନନା କହିଛି ମାନେ ଏଇଠି ରାଗ, ତା ମାନେ ଇଏ ହେଉଛି ମୋ ମନର ମଇନା। ଏକ୍ସକ୍ୟୁଜ୍ ମି।
ଇଏ ନନା।
ହଁ।
କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ଓହୋ, ତୁ କାହିଁ ବ୍ୟସ୍ତଟା ହଉଛୁ? ଆଁ, ତା ବାହାର ଆସି ଆଜି ଫିଟିଛି ମାନେ ଆଜି ସେ ଯୋଉଠି ହେଲେ ଉଠେଇବ। ତୁ କାହିଁ ଏମିତି ହଉଛୁ? ଆଁ? ଅଛି ଗୋଟେ ଯେମିତି ତୋର ବାହାଘର। ଆଚ୍ଛା ଜଜମାନେ, ତମେ ଖୁସି ତ?
ହଁ, ମୁଁ ଖୁସି ମାନେ ମୋ ପୁଅର ଆଜି ବାହାର ଆସି ଖୋଲି ଯାଇଛି, ତା ଗ୍ରହ କଟି ଯାଇଛି। ମୁଁ ଖୁସି, ଅତ୍ୟନ୍ତ ଖୁସି ମୁଁ।
ବାପା, ମୁଁ ଆସିଗଲି। ଆରେ,
ଆଉ ତୋତେ ଦକ୍ଷିଣ ଶେଷରେ ଏଇ ଗୋଟାକ ମିଳିଲା?
ଦେଖ ନନା, ଦକ୍ଷିଣରେ ମୁଁ ଆଉ କିଛି ପାଇଲିନି, କେବଳ ଏଇ ଦକ୍ଷିଣୀ ଖାସିଟା ପାଇଲି। ମୋ କଥା ଶୁଣ ନନା, ଆ ସହିତ ମୋର ବାହାଘରଟା କରିଦିଅ, ନହେଲେ ନାହିଁ ଏଇଠି ଇଏ ବି ହାତ ଚଢ଼ା ହେଇଯିବ, ପୁଣି ହଇରାଣ ହେବାକୁ ପଡ଼ିବ।
ସତରେ ଭାଉଜ ଆମର ଲକ୍ଷ୍ମୀ ପ୍ରତିମା। ଭାଉଜଙ୍କର ଏଇ ଯୋଉ ସୁନ୍ଦର ମୁଖଡ଼ା, ସତେ କି ବୋଉ ଆଣିଛି ମାମୁଁ ଘରୁ ଉଖୁଡ଼ା।
ହୟୋ ନନା, ପୁଅର ଗ୍ରହ କଟିଲା ନା ଗ୍ରହ ନେଇକିରି ଆସିଲା? ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି, ମୋ ମୁଣ୍ଡ ଟେକିକି ଗାଁ ଦାଣ୍ଡରେ ବାଟ ଚାଲିପାରିବି ତ?
ନହେଲେ ସାଇକେଲ ନେଇକି ଚାଲିଯିବ।
ଚୁପ୍! ଟ୍ରାଜେଡି ସିନରେ ଏଇଠି ପହଞ୍ଚ ମାରୁଛୁ ଗବ ଗାଣ୍ଡୁ।
ଓହୋ, ତମେ ଦିଟା କାହିଁ ପାଟି କରୁଛ କହିଲ? ଆରେ ଆଜିକାଲି ଏଗୁଡ଼ା ସବୁ ସମ୍ଭବ ହେଲାଣି। ଆରେ ଭାରତ ସରକାର ଏଇଭଳି ବାହାଘରକୁ ମାନ୍ୟତା ଦେଲାଣି, ଆମେ କାହିଁ ବିରୋଧ କରିବା? ଆରେ ସିଏ ତାର କିଳାକୁ ସିଏ ସମ୍ଭାଳିବନି? ଆରେ ତମ କିଳାକୁ ତମେ ସମ୍ଭାଳ। ଆଇଲା ଆଲ ପୁଅ ବୋଉ, ଆସ ଆସ, ମୁଁ ଟିକେ ଆଶୀର୍ବାଦ ଦେଇଦିଏ। ଆସ ଆସ ଆସ, ମୋର ପୁଣି କାଲି ଦଶ କର୍ମ ଅଛି, ଆସ।
ବାପା, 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 ନନା, ନା ଆମ ସିଆଡ଼େ ନାହିଁ।
ଆଚ୍ଛା, ପୁଅର ସାଙ୍ଗମାନେ ଏବେ ପୁଅ ବୋହୂକୁ ନେଇକି ଘରକୁ ଯାଅ। ଏ ଶୁଣ, ଏଇ ଖଟଟାକୁ ଟିକେ ଭଲସେ ସଜେଇବ ହେଲା, ପୁରା ରଜନୀଗନ୍ଧା ଗଦେଇ ଦବ। ଆଉ ଶୁଣ, ଖଟରେ ଟିକେ ତେଲ ଫେଲ ଭଲସେ ଦବ, କଣ କାଁ ଯେମିତି ନ ହୁଏ। ଆଚ୍ଛା, ଖଟ ଧନ ଅଛି କି?
ନାଇଁ ନନା, ମୋ ତ ଖଟ ନାହିଁ, ବାପାଙ୍କ ଖଟଟା ଅଛି।
ହଁ, ବାପାଙ୍କ ଖଟ ଚଳେଇବ। ଆରେ ବାପାଙ୍କ ଖଟ କିଏ, ତମ ଖଟ କିଏ? ବାପା ଆଜି ଆଉ ସେ ଖଟରେ ଶୋଇବନି, ଏଥର ତମେ ଶୋଇବ ହେଲା।
ବାପା ଟିକେ ସାଇଟ୍ ହଉନ, ଆଉ ତୁମି
ଯାଅ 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 ଯାଅ।
ଆସିଛୁ।
ହଁ, ମୁଁ ତମକୁ ଆଶୀର୍ବାଦ ଦଉଛି, ତମ ବୈବାହିକ ଜୀବନ ଆରମ୍ଭ ଏଇଠୁ ହେଲା। ହଉ ଯଜମାନେ, ଏବେ ମୋ ପାଉଣାଟା ଦିଅ, ମାନେ ଦକ୍ଷିଣାଟା ଦିଅ।
ଦକ୍ଷିଣା?
ହଁ।
କେତେ ଦକ୍ଷିଣା?
ଏ 5000 ହେଲା ଆଜ୍ଞା।
5000 ହେଲା? ବାଳଟା ହେଲା ନା, ଗୋଟେ ବାଳ କାର୍ଯ୍ୟଟେ କରିଦେଲୁ ତ। ବାଳ ନନା ଛତର।
ଆରେ ଶଳା ଶଳା, ମୁଁ ତା ପୁଅଟାକୁ ଭାବୁଥିଲି ଅପରତିଆ, ଏ ଶଳା ତା ବୋପାଟା ଅପରତିଆ। ଆରେ ଶଳା, ଆରେ ତୋ ପୁଅର ଏତେ ପୂଜା ପାଠ କଲି ଶଳା, ଦକ୍ଷିଣୀକୁ ପଠେଇଲି, ଗୋଟେ ଦକ୍ଷିଣୀ ଛେଳି ନେଇକି ଆସି ବାହାରିଲା, ତୁ ଶଳା ମୋ ଦକ୍ଷିଣା ଦବୁନୁ? ଆରେ ଶଳା, ଏ ଶଳା ଭଲ ମଙ୍ଗଳ ହବନି, ତୁ ଶଳା ଉତ୍ତର ଦିଗରେ ମରିବୁ, ଦକ୍ଷିଣ ଦିଗରେ ପୋଡ଼ା ହବୁ। ଶଳା ଶଳା, ମୁଁ ପୂର୍ବରେ ହୋମ କରିବି, ଦଶ କର୍ମ କରିବି, ପଶ୍ଚିମରେ ଆସି ପୁଣି ଛିଡ଼ା ହେବି। ଆରେ ଶଳା, ତତେ ଶଳା ଧର୍ମ ସହିବ ନାହିଁ ରେ, ଧର୍ମ ସହିବ ନାହିଁ ଶଳା ଅପର୍ତ୍ତିଆ।